ପ୍ରଭାବିତ ହୋଇଛି ହୋଟେଲ ବ୍ୟବସାୟ। କେଉଁଠି ହୋଟେଲରେ ତାଲା ଝୁଲିଲାଣି ତ ଆଉ କେଉଁଠି କାଠ ଚୁଲାରେ ଚାଲିଛି ରୋଷେଇ। ନୟାଗଡ଼ ସହରର ଥିବା ପ୍ରମୁଖ ହୋଟେଲ ଶ୍ରୀ ଜଗନ୍ନାଥ ବନ୍ଦ ହୋଇଯାଇଛି। ପୂର୍ବ ପରି ଆଉ ଗ୍ୟାସ୍ ମଧ୍ୟ ମିଳୁନାହିଁ। ରୋଷେଇ ଘର ମଧ୍ୟ ଖାଲି ରହିଛି। ତେଣୁ ଖାଁ ଖାଁ ଏବେ ସବୁ ହୋଟେଲ ରହିଛି। ବ୍ୟବସାୟୀଙ୍କର କହିବା କଥା ଯେ ଗ୍ୟାସ୍ ମିଳୁନଥିବା ସମୟରେ ଚଢ଼ା ଦରରେ ଗ୍ୟାସ୍ ଆଣି ରୋଷେଇ କରି ବ୍ୟବସାୟ କରିବା ସମ୍ଭବ ନୁହେଁ। ଏଣୁ ଦୈନିକ ଶହ ଶହ ଗ୍ରାହକ ଏହି ହୋଟେଲକୁ ଆସି ଫେରି ଯାଉଛନ୍ତି।
ଖାଁ ଖାଁ ହୋଟେଲ, ନା ଗ୍ରାହକଙ୍କ ଦେଖା ଅଛି ନା କର୍ମଚାରୀ। ଖାଲି ପଡ଼ିଛି ହୋଟେଲ ଟେବୁଲ। ଏ ହେଉଛି ନୟାଗଡ଼ ସହରର ଶ୍ରୀ ଜଗନ୍ନାଥ ହୋଟେଲ। କିଛିଦିନ ପୂର୍ବରୁ ଏଠାରେ ଗ୍ରାହକଙ୍କ ଖଚାଖଚ ଭିଡ଼ ଲାଗି ରହୁଥିଲା। ଦୈନିକ ଶହ ଶହ ଲୋକେ ଖାଇବା ପାଇଁ ଆସୁଥିଲେ। ହେଲେ କମର୍ସିଆଲ ଗ୍ୟାସ୍ ଅଭାବ ଯୋଗୁଁ ଏବେ ଏହି ହୋଟେଲରେ ତାଲା ପଡ଼ିଛି। ନା ପୂର୍ବପରି ହୋଟେଲ ଖୋଲା ରହୁଛି ନା ଗ୍ରାହକ ଆସୁଛନ୍ତି। ହୋଟେଲ ବ୍ୟବସାୟୀଙ୍କ କହିବା କଥା, ପୂର୍ବ ପରି ଆଉ କମର୍ସିଆଲ ଗ୍ୟାସ୍ ମିଳୁନାହିଁ, ଆଉ ଯେଉଁଠି ମିଳୁଛି ତାହା ପୁଣି ଚଢ଼ା ଦରରେ। ଏଥିପାଇଁ ହୋଟେଲ ଖୋଲିବା ସମ୍ଭବ ହେଉନାହିଁ।
ଗ୍ୟାସ୍ ଫ୍ୟାସ୍ ମିଳୁନି, ତାପରେ କମର୍ସିଆଲ ବି ଠିକ୍ରେ ମିଳୁନି, କମର୍ସିଆଲ ବି ବନ୍ଦ କରିଦେଇଛନ୍ତି। କେଉଁ 2 ଦିନରେ 3 ଦିନରେ ଗୋଟେ ଗୋଟେ ଦେଲେ କ'ଣ ବେପାର ହେବ? କ'ଣ ବେପାର କରିବୁ? କିଛି ବନ୍ଦ, ସେଇଥିପାଇଁ ବନ୍ଦ କରିଦେଇଛୁ। ଆଉ କ'ଣ କରିବୁ? କାଠ ଫାଠ ତ କରୁନି, କାଠ ଫାଠ ତ ଚୁଲା ସବୁ ବନ୍ଦ ହେଇଗଲାଣି। କାଠ ଫାଠ ଏବେ 4-5 ଦିନ ହେଇଗଲା ବନ୍ଦ ହେଇଗଲାଣି ଆଜ୍ଞା।
କେତେ ଦିନ ହେଲା ଗ୍ୟାସ୍ ବନ୍ଦ ଦୋକାନ ବନ୍ଦ?
ସାର୍, 4 ଦିନ ହେଲାଣି।
ଲୋକ ଆସୁଛନ୍ତି?
ଆଇଲା ଆଜ୍ଞା, ଯାହା କାମ ହେଉଛି ସେତିକି ସରୁଛି, ବଡ଼ଟାର କାମ ହେଉଛି ଯାହା ହେଉଛି। ଆଉ
ଲୋକ ଖାଇବା ପାଇଁ ଆସିକି ମାଗୁନାହାନ୍ତି?
ଆସିଲେ ଆଜ୍ଞା ମିଠା ଦିଆଯାଉଛି, ମିଠା ଟିକେ ଖାଇକି ପଳାଉଛନ୍ତି। ଆଉ ମିଲ୍ ସାର୍ ବନ୍ଦ କରାଯାଇଛି ବହୁତ 3 ଦିନ ହେଲାଣି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସାରା ରାଜ୍ୟରେ ହୋଟେଲ ବ୍ୟବସାୟ ପ୍ରଭାବିତ ହୋଇଛି। କେଉଁଠି ହୋଟେଲ ବା ରେଷ୍ଟୁରାଣ୍ଟ ବନ୍ଦ ହୋଇଗଲାଣି ତ ଆଉ କେଉଁଠି କାଠ ଚୁଲାରେ ରୋଷେଇ ଚାଲିଛି। ଅନେକ ହୋଟେଲରେ ଆଇଟମ୍ ବି କମିଗଲାଣି। ହୋଟେଲ ବନ୍ଦ ଥିବାରୁ ବହୁ ଗ୍ରାହକ ନିରାଶ ହୋଇ ଫେରୁଛନ୍ତି। ବିଶେଷ କରି ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ଆସୁଥିବା ଯାତ୍ରୀମାନେ ହୋଟେଲରେ ଖାଇବାକୁ ନ ପାଇ ସମସ୍ୟାରେ ପଡ଼ୁଥିବା କହିଛନ୍ତି।
ଗ୍ୟାସ୍ ଅଭାବ ସକାଶେ ବନ୍ଦ ହେଇଯାଇଛି। ଆଉ ବାବୁ ବି ହେଲେ ଆସୁଛନ୍ତି, ଖାଇବା ଦେଇ ଦେଇକି ଯାଉଛନ୍ତି ଖାଲି ଘରୁ। ଆଉ
ଏବେ କଣ ଜଗିକି
ଜଗିକି ଅଛୁ ଆଜ୍ଞା, ଜଗିକି ଅଛୁ। ଗ୍ୟାସ୍ ଫ୍ୟାସ୍ ଯଦି ମିଳିଲା ବୋଲେ ଖୋଲା ହେବ ବୋଲି କହିକି ଯାଇଛନ୍ତି। ଆଉ
ନା, ଲୋକ ଆସିକି ମାଗୁଛନ୍ତି ନା ଖାଇବାକୁ?
ଆଜ୍ଞା, ଆସୁଛନ୍ତି, ମାଗିକି ମାଗୁଛନ୍ତି, ଫେରିକି ଯାଉଛନ୍ତି। ଦେଖୁଛନ୍ତି ତ ଦୋକାନ ବନ୍ଦ, ଆଉ ଜିନିଷ ନାହିଁ, ଗ୍ୟାସ୍ ପାଇଁ ଅଭାବ ସକାଶେ।
ଖାଇବାକୁ ଆସିଥିଲି, ହୋଟେଲ ବନ୍ଦ। କ'ଣ କହୁଛନ୍ତି ଗ୍ୟାସ୍ ନାହିଁ। ଆଉ କ'ଣ ଉପାସ ଯାଉଛି ଆଉ।
କେମିତି କଣ ଏତେ ବଡ଼ ହୋଟେଲ ନା କୋଉଠି ନୟାଗଡ଼?
ନାଇଁ ଆଜ୍ଞା, ନାହିଁ, କୋଉଠି ନାହିଁ।
ସବୁ
ସବୁ ପ୍ରାୟ ହୋଟେଲ ବନ୍ଦ।
କମର୍ସିଆଲ ଗ୍ୟାସ୍ ଅଭାବ ଯୋଗୁଁ ହୋଟେଲ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଲେଣି। ତୁରନ୍ତ ହୋଟେଲ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଏବଂ ଚା ଦୋକାନୀକୁ ଆବଶ୍ୟକ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।